ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଦାସିଆ ବାଉରୀଙ୍କର ଭକ୍ତି ଚରିତ। ବାସ୍ତବରେ ଦାସିଆ ବାଉରୀ ଯାଇଛନ୍ତି ଆମ୍ବ ଧରି ମହାପ୍ରଭୁଙ୍କ ପାଖକୁ। ଗୋଟିଏ ନୁହେଁ, 40ଟା ଆମ୍ବ ନେଇକି ଯାଇଛନ୍ତି ନା। ପଣ୍ଡାମାନଙ୍କ ଭିତରେ ଗହଳି ଚହଳି ଲାଗିଛି, କିଏ ଭଗବାନଙ୍କୁ ଆମ୍ବ ଦେବ, ନୈବେଦ୍ୟ କିଏ କରିବ। ଦାସିଆ ବାଉରୀ କହୁଛନ୍ତି, ନାଇଁ, ମୁଁ କାହାକୁ ଦେଇପାରିବିନି, ମୋ ପ୍ରଭୁଙ୍କୁ ମୁଁ ନିଜେ ଦେବି। ଠାକୁରଙ୍କୁ ଚାହିଁଛନ୍ତି, ତୋର ବନ୍ଧୁ ଆସିଛି, ତୋର ଦାସ ଆସିଛି, ବାଲିଗାଁ ଦାସିଆ, ତୁ ନବୁନି ଆମ୍ବ, ଖାଇବୁନି? ଶୂନ୍ୟରୁ ଆମ୍ବ ଯାଇଛି, ଗୋଟିକ ଉପରେ ଗୋଟିଏ ଆମ୍ବ ଖାଉଛନ୍ତି ଠାକୁରେ। ଏଣେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଝୁଡ଼ି ଶୂନ୍ୟ ହେଇଯାଇଛି, ଗୋଟିଏ ବି ଆମ୍ବ ନାହିଁ, ଆମ୍ବ ଗଲା କୁଆଡ଼େ? କିନ୍ତୁ ଭକ୍ତ ଜାଣିଛି, ଆନନ୍ଦରେ ହସୁଛି, ମୋ ପ୍ରଭୁ ନେଇଛନ୍ତି। ଭକ୍ତ ଭଗବାନଙ୍କର ଅଭେଦ୍ୟ ପ୍ରୀତି ଆଉ କାହାକୁ ଦେଖାଯାଉନି, ଆଉ କାହାକୁ ଜଣାଯାଉନି। କ'ଣ ହେଇଛି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଶୁଣି ସେ କଥା ଧାଇଁ ଗଲେ, ଦେଉଳେ ପ୍ରବେଶ ହୋଇଲେ, ଦେଖିଲେ ରତ୍ନ ସିଂହାସନ ପଡ଼ିଛି ଟାକୁଆ ଚୋପାମାନ, ତା ଦେଖି ହେଲେ ଆଚମ୍ବିତ, ବୋଇଲେ ଧନ୍ୟରେ ଭକତ, ବୋଇଲେ ଧନ୍ୟରେ ଭକତ, ବୋଇଲେ ଧନ୍ୟରେ ଭକତ। ସେବକମାନେ ଧାଇଁଗଲେ ଠାକୁରଙ୍କ ପାଖକୁ, ଦେଖିଲେ ଦାସିଆ ବାଉରୀ ଝୁଡ଼ିରେ ତ ଆମ୍ବ ନଥିଲା, ହେଲେ ସେ ଜାଗାରେ ପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଟାକୁଆ ପଡ଼ିଛି, ଆମ୍ବ ଚୋପା ପଡ଼ିଛି। ସମସ୍ତେ ଆଶ୍ଚର୍ଯ୍ୟ, ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଆଉ ଧନ୍ୟ ତୁମର ଭକ୍ତ ବାଲିଗାଁ ଦାସିଆ ବାଉରୀ। ଭକ୍ତି ଇତିହାସରେ ଶ୍ରୀମନ୍ଦିରରେ ଏଇ ଗାଥା, ଏଇ କଥା ଯୁଗ ଯୁଗ ପାଇଁ ରହିଯିବ। ଠାକୁରେ, ତୁମେ ଦାସିଆ ବାଉରୀର ଆମ୍ବକୁ ଶୂନ୍ୟ ଶୂନ୍ୟ ଆଣି ନିଜ ହାତରେ ଖାଇଥିଲ, କୃତାର୍ଥ କରିଦେଲ ତୁମେ ଦାସିଆକୁ। ଯାହା ଆମେ ପାରିନୁ ତାହା ଦାସିଆ ବାଉରୀ କରିଦେଲା। ଭକ୍ତ ରାମଦାସ ଆଉ କ'ଣ ଲେଖିଛନ୍ତି, ଚାଲନ୍ତୁ ଶୁଣିବା। ପ୍ରଭୁଙ୍କୁ କିଣିଲୁ ଭାବରେ, ତୋ ପରା କେ ଅଛି ସଂସାରେ, ନାହିଁ ନୋହିବ ତୋ ପରି, ଆମ୍ଭେ ତ କେଉଁ ଗୁଣେ ସରି। ଏମନ୍ତ କହି ଚଳିଗଲେ, ପ୍ରଭୁଙ୍କ ଧଣ୍ଡା ମାନ ନେଲେ, ପ୍ରଭୁଙ୍କ ଧଣ୍ଡା ମାନ ନେଲେ, ପ୍ରଭୁଙ୍କ ଧଣ୍ଡା ମାନ ନେଲେ। ଧନ୍ୟ ତୁ ବାଲିଗାଁ ଦାସିଆ, ଠାକୁରଙ୍କୁ ଭାବରେ କିଣିନେଲୁ, ଯାହା ଆମ ପାଖରେ ନାହିଁ, ଆମ ଭାଗ୍ୟରେ ନାହିଁ। ଠାକୁରଙ୍କ ପାଖରେ ପହଞ୍ଚିଲେ, ଠାକୁରଙ୍କ ଧଣ୍ଡାମାଳ ଆଣିଲେ, ଆଉ ଧନ୍ୟ ଧନ୍ୟ କହି ଦାସିଆ ବେକରେ ପ୍ରଭୁଙ୍କର ଧଣ୍ଡାମାଳ ଲମ୍ବେଇ ଦେଲେ। ସେବକମାନେ ଅନେକ ପ୍ରଶଂସା କଲେ। ଭକ୍ତର ସ୍ଥାନ ସମସ୍ତଙ୍କର ଉର୍ଦ୍ଧ୍ୱରେ, ଭଗବାନଙ୍କ ଠାରୁ ମଧ୍ୟ ଭକ୍ତ ଉର୍ଦ୍ଧ୍ୱରେ। ନାଇଁ, ଭକ୍ତ ଉର୍ଦ୍ଧ୍ୱରେ ନୁହେଁ, କିନ୍ତୁ ଭଗବାନ ତାକୁ ଉର୍ଦ୍ଧ୍ୱରେ ରଖିଦିଅନ୍ତି, ମୁଣ୍ଡରେ ମୁଣ୍ଡେଇ ବୁଲନ୍ତି ଭକ୍ତଙ୍କୁ। ଆଉ କ'ଣ କଲେ ରାମଦାସ, କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ବାଲିଗାଁ ଦାସ ଗଳେ ଦେଇ ବୋଇଲେ, ଭକ୍ତ ଶ୍ରେଷ୍ଠ ତୁହି, ତୋ ଯଶ ରହିଲା ଜଗତେ, ପରମ ପଦ ମିଳୁ ତୋତେ। ଏମନ୍ତେ କହି ସେ କଲ୍ୟାଣ କଲେ ସକଳ ବିପ୍ରବଣ। ସମସ୍ତେ କଲ୍ୟାଣ କଲେ, ମୁଣ୍ଡରେ ହାତ ରଖିଦେଲେ, କହିଲେ ଦାସିଆରେ ତୋର କଲ୍ୟାଣ ହଉ, ତତେ ପରମ ପଦ ମିଳୁ। ପରମ ପଦ କହିଲେ ମୁକ୍ତି, ଠାକୁରଙ୍କ ପାଖରେ ରହିବା, ଠାକୁରଙ୍କର ସେବା କରିବା, ନିତ୍ୟ ବୈକୁଣ୍ଠରେ ପ୍ରଭୁଙ୍କର ଧାମରେ ବାସ କରିବା, ଏଇ ପଦ ତୋତେ ମିଳୁ। ସବୁ ସମୟରେ ପ୍ରଭୁଙ୍କର ପାଦ ତଳେ ହିଁ ଥା। କିନ୍ତୁ ଭକ୍ତ ଚାହେଁ, ପ୍ରଭୁ ମୋତେ ସୁଖ ମିଳୁ ବା ଦୁଃଖ ମିଳୁ ମୁଁ ଜାଣେନି, ମୋତେ ସ୍ୱର୍ଗ ମିଳୁ ବା ନ ମିଳୁ, ନର୍କ ମିଳୁ, ସେଥିରେ ମୋର କିଛି ଫରକ ନାହିଁ, କିନ୍ତୁ ମୋର ଏତିକି ଦରକାର, ମୁଁ ଯେଉଁଠି ଥିବି ତମ ସେବା କରୁଥିବି, ତମ ନାମ ଗାଉଥିବି। ତେଣିକି ମୁଁ କେଉଁଠି ରୁହେ, ସ୍ୱର୍ଗ ହଉ ବା ନର୍କ ହଉ, ମୋର କିଛି ଫରକ ନାହିଁ, ମୋର ତମ ସେବା ଦରକାର। ଆଉ ସ୍ୱର୍ଗ ଆଶା ମୁଁ ଏଇଥିପାଇଁ କରିବି ଯେ ତୁମେ ନର୍କରେ ରୁହ ନା, ତୁମେ ସ୍ୱର୍ଗରେ ରୁହ, ସେଇଥିପାଇଁ ମୁଁ ସ୍ୱର୍ଗ ଆଶା କରିବି। ନହେଲେ ସ୍ୱର୍ଗ ନର୍କ ମୋ ପାଇଁ ସମାନ। କେବଳ ତମେ ଅଛ ବୋଲି ମୁଁ ସ୍ୱର୍ଗ ଆଶା କରୁଛି, କାରଣ ନର୍କରେ ତୁମର ନାହଁ। ନର୍କରେ ତୁମ ସେବା କରିପାରିବିନି, ନର୍କରେ ପଡ଼ିଲେ ତୁମ ନାମ ଗାଇପାରିବିନି। ତମେ ଯେଉଁଠି ରହିବ ସେ ଜାଗା ହେଉଛି ସ୍ୱର୍ଗ, ଆଉ ମୁଁ ତୁମ ନାମ ଗାଉଥିବି, ତୁମ ସେବା କରୁଥିବି। ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିନେବା।
ତା ଶୁଣି ଦାସ ଭାବ ଭୋଳେ ପଡ଼ି ବିପ୍ରଙ୍କ ପାଦ ତଳେ, ତାହାଙ୍କ ଚରଣର ଧୂଳି ମଣ୍ଡନ କଲା କମଉଳି। ଅନେକ ଦଣ୍ଡବତ କରି ବୋଇଲେ ମୁଛାର ବାଉରୀ, ବୋଇଲେ ମୁଛାର ବାଉରୀ, ବୋଇଲେ ମୁଛାର ବାଉରୀ।
ଧନ୍ୟ ପ୍ରଭୁ, ମୋ ପରି ଗୋଟେ ହୀନକୁ, ଗୋଟେ ଦୀନକୁ ତୁ ଆଜି ଏଡ଼େ ମହତ ଦାନ ଦେଲୁ, ଏତେ କୃପା କଲୁ, ତୋ କୃପାର ପଟାନ୍ତର ନାହିଁ। ହେ ପ୍ରଭୁ, ତୁମେ ଅନନ୍ତ, ତୁମେ ଅସୀମ, ତୁମର ମହିମା ଅବ୍ୟକ୍ତ, ଯାହା ଶବ୍ଦରେ ବ୍ୟକ୍ତ କରି ହୁଏନି। ମୋ ଅନ୍ତରର କେତେ ଯେ କୃତଜ୍ଞତା ମୁଁ ତୁମକୁ ଜଣାଏ ତାର ଶବ୍ଦ ନାହିଁ ଠାକୁରେ। ମୁଁ କେତେକର ଲୋକ ପ୍ରଭୁ, ଜାତିରେ ବାଉରି, ମୁଁ ଲୁଗା ବୁଣି ପେଟ ପୋଷେ, ଆଉ ତୋର ଏଡ଼େ ଦୟା, ତୁ ମୋ ହାତରୁ ଆମ୍ବତକ ଖାଇନେଲୁ, ଏ କ'ଣ ମୋର କମ୍ ଭାଗ୍ୟ କି? ବ୍ରାହ୍ମଣମାନେ ସମସ୍ତେ ଆଶୀର୍ବାଦ କଲେ, ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିଲେ, ଆଉ ବ୍ରାହ୍ମଣଙ୍କର ପାଦ ଧୂଳି ଆଣି ମଉଳି କହିଲେ ମୁଣ୍ଡରେ ଲଗେଇଲେ, ଶିରରେ ଲଗେଇଲେ। କେଡ଼େ ନମ୍ର, କେଡ଼େ ଭକ୍ତ। ନମ୍ରତା ହିଁ ଭକ୍ତ ପାଖରେ ମିଳେ, ଅନ୍ୟ ପାଖରେ ମିଳେନି। ତେଣୁ ଭକ୍ତ ହିଁ ନମ୍ର। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ମୋଠାରେ ଏଡ଼େ କୃପା କଲ, ଏଣୁ ମୋହର ଭାଗ୍ୟ ଭଲ। ଏମନ୍ତ ବୋଲି ହୃଦଗତେ ହରିଙ୍କି ଚିନ୍ତିଲା ତୁରିତେ। ବୋଇଲେ ନମ ଚକ୍ରପାଣି, ନମ ସର୍ବଜ୍ଞ ଚୂଡ଼ାମଣି, ନମୋ ସର୍ବଜ୍ଞ ଚୂଡ଼ାମଣି, ନମୋ ସର୍ବଜ୍ଞ ଚୂଡ଼ାମଣି।
ପ୍ରଣିପାତ କଲା, ଧନ୍ୟ ଧନ୍ୟ ବୋଲି ପ୍ରଶଂସା କଲା। ହେ ମହାବାହୁ, ତୋ ନାମ ଗାଇ ମୋ ଦିନ ସରିଯାଉ, ତୋ ଚିନ୍ତା କରି ମୋର ସମୟ ସରିଯାଉ, ତୋରି ଭାବନାରେ ମୋ ଜୀବନ ସରିଯାଉ, ଆଉ ମୋର କିଛି ଦରକାର ନାହିଁ।
ନମୋ ନମୋ ଚକ୍ରପାଣି, ନମୋ ମାୟାଧର, ନମୋ ମାୟାଧର, ପ୍ରଣତି ଜଣାଏ ଦାସ ପାଦେ ବାର ବାର, ପ୍ରଣତି ଜଣାଏ ଦାସ ପାଦେ ବାର ବାର, ପ୍ରଣତି ଜଣାଏ ଦାସ ତୋ ପାଦେ ବାର ବାର।
ହେ ମାୟାଧର, ହେ ଚକ୍ରପାଣି, ଆଉ କିଛି ନାହିଁ। ନମୋ ନମସ୍ତେସ୍ତୁ ସହସ୍ର କୃତମ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଯେମିତି ଅର୍ଜୁନ କହିଥିଲେ, ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ। ତୁମେ ବାୟୁ, ତୁମେ ଯମ, ତୁମେ ଅଗ୍ନି, ତୁମେ ବରୁଣ, ତୁମେ ଚନ୍ଦ୍ର, ତୁମେ ପ୍ରଜାପତି, ତୁମେ ସବୁ କିଛି। ତେଣୁ ମୁଁ କ'ଣ କରୁଛି, କିଛି ନାହିଁ ମୋ ପାଖରେ। ନମୋ ନମସ୍ତେସ୍ତୁ ସହସ୍ର କୃତ୍ୟମ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏ ନମସ୍କାର ଛଡ଼ା ଆଉ କିଛି ନାହିଁ। ନମୋ ନମସ୍ତେସ୍ତୁ ସହସ୍ର କୃତମ, ଥରେ ନୁହେଁ, ଦୁଇଥର ନୁହେଁ, 100 ଥର ନୁହେଁ, ହଜାର ହଜାର ଥର ମୁଁ ତମ ପାଖରେ ପ୍ରଣିପାତ କରୁଛି, ନମସ୍କାର କରୁଛି। ତେଣୁ ଦାସିଆ ଆଜି ସେଇ କଥା କହୁଛି, ପ୍ରଭୁ କିଛି ନାହିଁ ମୋ ପାଖରେ, ମୁଁ ଖାଲି ବାରମ୍ବାର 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 ତୁମକୁ ପ୍ରଣାମ କରୁଛି, ତୁମ ନାମ ଗାନ କରୁଛି। ମୁଁ ଗୋଟେ ଛାର ବାଉରୀ, ତୁ କ'ଣ କଲୁ ପ୍ରଭୁ? ବ୍ରାହ୍ମଣ ପୁରୋହିତ ଷୋଡ଼ଶ ଉପଚାର ନୈବେଦ୍ୟ ଦିଅନ୍ତି, ତତେ ରୁଚେ ନେଇ। 60 ପଉଟିରେ ଗୋଟିଏ କଣା ବି ତୁ ଖାଉନା, କିନ୍ତୁ ତୁ ଗୋଟିଏ ନୁହେଁ, ଦିଟା ନୁହେଁ, 40ଟା ଆମ୍ବ ଖାଇଦେଲୁ ପ୍ରଭୁ, ଏଡ଼େ ଦୟା କଲୁ ମୋ ପାଇଁ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିନେବା।
ବୋଲଇ ନମୋ ଚକ୍ରପାଣି, ନମୋ ସର୍ବଜ୍ଞ ଚୂଡ଼ାମଣି।
ନମୋ ନମୋ ଚକ୍ରପାଣି। ଚିନ୍ତା କଲା ଦାସିଆ, ମନରେ ଗୋଟେ ଚିନ୍ତା ଆସିଲା, ପ୍ରଭୁ ତମେ ଅନେକ ଅବତାର ନେଇଥିଲ, ସତ୍ୟ ଯୁଗରେ ତମେ ମତ୍ସ୍ୟ ଅବତାର ଧାରଣ କରିଥିଲ। କେତେବେଳେ ବେଦପତି ବ୍ରହ୍ମାଙ୍କର ବେଦ ଚୋରି କଲା ଶଙ୍ଖାସୁର, ଆଉ ତୁମେ ମତ୍ସ୍ୟ ଅବତାର ଧାରଣ କରିଥିଲ। ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି।
ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତಂ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ।
ପ୍ରଭୁ, ପ୍ରଳୟ ଜଳରେ ଶଙ୍ଖାସୁରକୁ ମାରିବା ପାଇଁ ତୁମେ ମତ୍ସ୍ୟ ଅବତାର ଧାରଣ କରିଥିଲ, ଆଉ କୂର୍ମ ରୂପରେ ତମେ ଭଗବାନ ହେଇଥିଲ ସମୁଦ୍ର ମନ୍ଥନ ସମୟରେ, ଆଉ କୂର୍ମ ରୂପରେ ତୁମେ ଆବିର୍ଭୂତ ହେଇଥିଲ ସମୁଦ୍ର ମନ୍ଥନ ସମୟରେ। ବରାହ ରୂପରେ ତୁମେ ପୃଥିବୀକୁ ଧାରଣ କରିଥିଲ, ନରସିଂହ ରୂପରେ ତୁମେ ହିରଣ୍ୟକଶିପୁକୁ ମାରିଥିଲ, ଆଉ ବାମନ ରୂପରେ ବଳିକୁ, ପରଶୁରାମ ରୂପରେ ଆସିଥିଲ, ରାମ ରୂପରେ ଆସିଥିଲ, ଆଉ ବଳରାମ ରୂପରେ ମଧ୍ୟ ଆସିଥିଲ। ତୁମର ଯେତେ ଅବତାର ଅଛି ଠାକୁରେ, ସମସ୍ତ ଅବତାର ତମରି ପାଖରୁ ସୃଷ୍ଟି ହୁଏ ଆଉ ତମରି ଅଙ୍ଗରେ ଲୀନ ହୁଏ। ତେଣୁ ଜଗନ୍ନାଥ ଚରିତ ସୁନ୍ଦର ଭାବରେ ପ୍ରମାଣ କରନ୍ତି।
ସମସ୍ତ ଅବତାର ମାନ ଯାଠାରୁ ହୁଅନ୍ତି ଜନମ, ଯାଠାରୁ ହୁଅନ୍ତି ଜନମ, ଯାଠାରୁ ହୁଅନ୍ତି ଜନମ।
ସମସ୍ତ ଅବତାର ଆପଣଙ୍କ ପାଖରୁ ଜନ୍ମ ହୁଅନ୍ତି, ପୁଣି ଆପଣଙ୍କ ଭିତରେ ହିଁ ଲୀନ ହୁଅନ୍ତି। ହଠାତ୍ ଦାସିଆ ବାଉରୀଙ୍କର ଏଇ ଅବତାର କଥା କାହିଁକି ମନେ ପଡ଼ିଲା? କାରଣଟା କ'ଣ? ଚାଲନ୍ତୁ ଜାଣିବା। ରାମଦାସ କ'ଣ କହୁଛନ୍ତି?
ବାରେ କରାଅ ଦର୍ଶନ, ପବିତ୍ର କର ମୋ ଜୀବନ, ଏମନ୍ତେ ବିଚାରନ୍ତି ଚିତେ, ତାହା ଜାଣିଲେ ଜଗନ୍ନାଥେ, ତାହା ଜାଣିଲେ ଜଗନ୍ନାଥେ, ତାହା ଜାଣିଲେ ଜଗନ୍ନାଥେ।
ମହାପ୍ରଭୁ ଜାଣିଲେ ଦାସିଆ ବାଉରୀଙ୍କର ମନ କଥା। ଦାସିଆ ବାଉରୀ ଅବତାର କଥା ବଖାଣିବାର କାରଣ ଯେ ପ୍ରଭୁ ତମେ ତ ସବୁ ଅବତାର ନେଇଛ, କିନ୍ତୁ ମୁଁ କେବଳ ତୁମକୁ ଜଗନ୍ନାଥ ରୂପରେ ଦେଖୁଛି। ତମର ଏଇ ଯେଉଁ ଦିବ୍ୟ ଲୀଳା, ସମସ୍ତ ଅବତାର ନେଇ ତୁମେ ଆସିଥିଲ, ସେ ରୂପ, ଏ ରୂପକୁ ମୁଁ ଦେଖିପାରୁନି ପ୍ରଭୁ, ମୋତେ ଟିକେ ସେ ରୂପକୁ ଦର୍ଶନ ଦିଅନ୍ତୁ। କାରଣ ଆପଣ କଥା ଦେଇଥିଲେ, ତୁ ଯେଉଁ ରୂପରେ ଚାହିଁବୁ ମୋତେ ସେ ରୂପରେ ଦର୍ଶନ ଦେବୁ। ଆଜି ଦାସିଆଙ୍କର ସେଇ କଥା ମନେ ପଡ଼ିଗଲା। ପ୍ରଭୁ ତମେ ତମ କଥାରୁ ଓହରି ପାରିବନି, ମୋତେ କଥା ଦେଇଛ, ଯେଉଁ ରୂପରେ ଚାହିଁବି ଦର୍ଶନ ଦେବ। ତେଣୁ ମୁଁ ତୁମର ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ସମସ୍ତ ଅବତାର, ଯେତେ ଯେତେ ଅବତାର ତୁମେ ଲୀଳା କରିଛ, ସବୁ ଅବତାର ମୁଁ ଦେଖିବି, ମୋତେ ଟିକେ ଦର୍ଶନ କରାଅ। ଭାବଗ୍ରାହୀ ଜାଣିଲେ ଭକ୍ତର ହିତରେ ସେ ସବୁବେଳେ ଥାନ୍ତେ। କ'ଣ କହୁଛି ଭକ୍ତ?
ତୁମେ ଭକତ ଜନର ବନ୍ଧୁ ହେ, ତୁମେ ଭକତ ଜୀବନ ଧନ, ତୁମେ ଭକତ ଜନର ବନ୍ଧୁ ହେ, ତୁମେ ଭକତ ଜୀବନ ଧନ। ଭକତର ହିତ ସଦା ଚିନ୍ତା କର, ଭକତର ହିତ ସଦା ଚିନ୍ତା କର, ଭକ୍ତ ଲାଗି କାନ୍ଦେ ପ୍ରାଣ ହେ, ତୁମେ ଭକତ ଜୀବନ ଧନ, ତୁମେ ଭକତ ଜନର ବନ୍ଧୁ ହେ, ତୁମେ ଭକତ ଜୀବନ ଧନ।
ତୁମେ ଭକ୍ତର ବନ୍ଧୁ, ଭକ୍ତର ଜୀବନ ଧନ, ତୁମେ ଅନ୍ତର୍ଯାମୀ, ଭକ୍ତ ଭାବରେ ତୁମେ ବନ୍ଧା ପଡ଼। ଆଜି ଭକ୍ତ କହୁଛି ସମସ୍ତ ଅବତାର ମୁଁ ତୁମ ଭିତରେ ଦେଖିବି। ତୁମେ କ'ଣ ଆଉ ଭକ୍ତର ଇଚ୍ଛାରୁ ବାହାରି ଯାଇବ କି? ହେ ଇଚ୍ଛାମୟ, ତୁମେ ଭକ୍ତ ଇଚ୍ଛାରୁ ବାହାରି ଯାଇପାରିବନି। ତୁମେ ଇଚ୍ଛାମୟ, ତୁମ ଇଚ୍ଛାର ସୃଷ୍ଟି ଚାଲେ, ଆଉ ତୁମେ ଭକ୍ତ ଇଚ୍ଛାରେ ହିଁ ଚାଲ। ଏକଥା ତୁମେ ହିଁ ପ୍ରମାଣ କରିଛ, ଅନେକ କ୍ଷେତ୍ରରେ ପ୍ରମାଣ କରିଛ ଭକ୍ତର ଇଚ୍ଛାକୁ ତୁମେ ପୂର୍ଣ୍ଣ କରି। ତେଣୁ ଭକ୍ତ ମାଗୁଛି, ପ୍ରଭୁ ମୋତେ ସେଇ ରୂପ ଦର୍ଶନ ଦିଅ। ଅବତାର ବାଦକୁ ଯଦି ଆମେ ଲକ୍ଷ୍ୟ କରିବା, ଜୟଦେବ ଗୋସ୍ୱାମୀଙ୍କ ହିସାବରେ 10 ଅବତାର। ଏଇ 10 ଅବତାର ଭିତରୁ ଆମେ ନବମ ଅବତାର ପର୍ଯ୍ୟନ୍ତ ଆସିଛନ୍ତି। କଳ୍କି ଏପର୍ଯ୍ୟନ୍ତ ଆସିନାହାନ୍ତି କି କଳ୍କି କେମିତିକା ଆମେ ତାଙ୍କ ରୂପ ଏଯାଏ ଦେଖିନାହୁଁ କଳ୍କିଙ୍କୁ। ନବମ ଅବତାର ବୁଦ୍ଧ ପର୍ଯ୍ୟନ୍ତ ପ୍ରଭୁ ଆସିଛନ୍ତି। କିନ୍ତୁ ଏଠି ରାମଦାସ ଭକ୍ତ କହୁଛନ୍ତି ଯେ ଭଗବାନ ଏମିତି ଲୀଳା କଲେ, ଏମିତି ମାୟା କଲେ, ଇ ଅଦ୍ଭୁତ ରୂପ ତାଙ୍କୁ ଦେଖେଇଲେ। ଦାସିଆ ବାଉରୀ ନୀଳଚକ୍ର ଉପରେ ଦେଖୁଛନ୍ତି ଭଗବାନଙ୍କର ସମସ୍ତ ରୂପ। କୋଉ କୋଉ ରୂପ ନା ମତ୍ସ୍ୟ ଠାରୁ କଳ୍କି ପର୍ଯ୍ୟନ୍ତ 10ଟା ଯାକ ରୂପ ଗୋଟିକ ପରେ ଗୋଟିଏ ଭଗବାନ ଦେଖେଇ ଚାଲିଛନ୍ତି, ଆଉ ଦାସିଆ ବାଉରୀ ତାଙ୍କୁ ଦେଖି ଚାଲିଛନ୍ତି। ଗୋଟିକ ପରେ ଗୋଟିଏ ରୂପ, ସମସ୍ତ ରୂପକୁ ସେ ସେଇଠି ଦର୍ଶନ କରି ଚାଲିଛନ୍ତି। କୃତ୍ୟ କୃତ୍ୟ ହେଉଛନ୍ତି, ପ୍ରଭୁ, କଳିଯୁଗ ଶେଷ ସମୟରେ ତୁମେ କଳ୍କି ରୂପରେ ଆସିବ, ଏ ଯୁଗଟା ଶେଷ ହେଇଯିବ, କିନ୍ତୁ ତୁମେ ଅବତାର ଗ୍ରହଣ ନ କଲେ ମଧ୍ୟ ମୋତେ ତୁମର ଦିବ୍ୟ ରୂପ ଦର୍ଶନ କରାଇ ଦେଉଛ। ଧନ୍ୟ ତୁମର ଲୀଳା ପ୍ରଭୁ, କୃତ୍ୟ କୃତ୍ୟ ହେଇଗଲି। ହେ ଭଗବାନ, ତୁମେ ଏକ ପବିତ୍ରତମ ଧାରା ଦେଇକରି ମୋ ଭିତରେ ସୃଷ୍ଟି ହେଇଛ। ଏଇ ଭକ୍ତିର ଯେଉଁ ଧାରା, ଏଇ ଭାବର ଯେଉଁ ଧାରା, ଏକଥା ମୋର ନିଜସ୍ୱ ନୁହେଁ, ତୁମରି ଅପାର ଦୟା। ମୋର ସାଧନା ନାହିଁ, ପୂଜା ନାହିଁ, କିଛି ନାହିଁ, ତାପରେ ବି ମୁଁ ସେ କଳ୍କି ରୂପକୁ ମଧ୍ୟ ଦେଖିପାରୁଛି, ଯେଉଁ ରୂପ ଏଯାବତ୍ ତୁମେ ଗ୍ରହଣ କରି ନାହଁ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ବୋଇଲା ନିସ୍ତରିଲି ମୁହିଁ ତୋ କୃପା ଆହ୍ଲାଦ ପାଇ, ଅନେକ ଦଣ୍ଡବତ କଲା ଉଠି କାଖରେ କର ଦେଲା। ଏମନ୍ତ ବୋଲି ଗଲା ଚଳି ନିଜ ମନ୍ଦିରେ ଯାଇ ମିଳି।
ଉଠିଲା, କର ଯୋଡ଼ିଲା, ହାତ ଟେକିଦେଲା, ସମର୍ପିତ ହେଇଗଲା। ପ୍ରଭୁ, ଧନ୍ୟ ଧନ୍ୟ ତୋର ଲୀଳା, ଧନ୍ୟ ତୋର ମହିମା, କାୟ ମନ ବାକ୍ୟ ସବୁକିଛି ତୋର ପ୍ରଭୁ। ଏଇ କଥା କହି କୃତ୍ୟ କୃତ୍ୟ ହୋଇ ଆନନ୍ଦାଶ୍ରୁରେ ମହାପ୍ରଭୁଙ୍କର ଅଦୃଶ୍ୟ ପାଦକୁ ଧୋଇଦେଇ ନିଜ ମନ୍ଦିରକୁ ଗଲା, ନିଜ ଘରକୁ ଗଲା। ପତ୍ନୀ ଆଗରେ ସମସ୍ତ ଘଟଣା କହିଲା, ଜାଣିଛ, ଜାଣିଛ ତମେ ମୋ ପ୍ରଭୁ କେଡ଼େ ଦୟାଳୁ, ଆମର ଆଉ ଦୁଃଖ କିଛି ନାହିଁ। ମରିବା ପରେ ଆମେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ବି ପ୍ରଭୁଙ୍କର ସେବା କରୁଥିବା। ଠାକୁରେ ମୋତେ କହିଛନ୍ତି ସବୁ ସମୟରେ ମୋତେ ଦର୍ଶନ ଦେବେ। ଇଏ ବଡ଼ ସୌଭାଗ୍ୟର କଥା। ଠାକୁରଙ୍କ ନାମ ଗାଇ, ତାଙ୍କରି ସେବା କରି, ତାଙ୍କ ଗୁଣ କୀର୍ତ୍ତନ କରି, ନିଜର କୌଳିକ ବୃତ୍ତି ଲୁଗା ବୁଣିବାକୁ ଆପଣେଇ ଦିନ ପରେ ଦିନ ଦାସିଆ ବାଉରୀଙ୍କର ଗଡ଼ି ଚାଲିଛି। ଆଉ କ'ଣ ହେଉଛି, ଭକ୍ତ ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା।
ଏମନ୍ତ ବୋଲି ଗଲା ଚଳି ନିଜ ମନ୍ଦିରେ ଯାଇ ମିଳି, ସେ ହରି ଭାବେ ମନ ଦେଇ ସୁଖେ ବଞ୍ଚିଲା କାଳ ସେହି। ପରମ ପଦକୁ ଲଭିଲା ଭକତ ପଣେ ଗଣା ହେଲା, ଭକତ ପଦେ ଗଣା ହେଲା, ଭକତ ପଦେ ଗଣା ହେଲା।
ପରମ ପଦ ଲଭିଲା, ତାର ଆଉ କିଛି ନାହିଁ ସଂସାରରେ। କୌଣସି ସଂସାର ଭିତରେ ଥାଇ ବି ସେ ସଂସାର ଭିତରେ ନାହିଁ। ସମସ୍ତ କର୍ମ ତାର ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛି, ସମସ୍ତ ଚିନ୍ତା ତାର ଭଗବାନଙ୍କ ପାଖରେ ସମର୍ପିତ ହେଇଯାଇଛି। ତେଣୁ ଆଉ କିଛି ଆଶା ନାହିଁ। ମାୟା ଭିତରେ ଥାଇ ମଧ୍ୟ ସେ ମାୟାରୁ ବର୍ଜିତ ହେଇଗଲା। କାରଣ ଆପଣ ଦେଖିବେ, ଯେଉଁମାନଙ୍କ ଭିତରେ ସତ୍ୱଗୁଣ ଦେଖାଦିଏ, ସାତ୍ୱିକ, ରାଜସିକ, ତାମସିକ, ଏ ତିନି ଗୁଣ ଧାରଣଯୁକ୍ତ ବ୍ୟକ୍ତି ସଂସାରରେ ଅଛନ୍ତି। ମାୟା ସମସ୍ତଙ୍କୁ ଆବଦ୍ଧ କଲେ ହିଁ ଯେଉଁମାନେ ସତ୍ୱଗୁଣ ସମ୍ପନ୍ନ ଏବଂ ଯେଉଁମାନେ ଗୁରୁଙ୍କ ପାଖରେ ସମର୍ପିତ ବା ପରମାତ୍ମାଙ୍କ ପାଖରେ ସମର୍ପିତ ହେଇଗଲେ, ଇଏ ତ ସବୁ ସମର୍ପଣ କରିଦେଲେ, ତାଙ୍କର ପୁଣି ସୁଖ ଦୁଃଖ, ଲୋଭ ମୋହ, ମଦ ମାତ୍ସର୍ଯ୍ୟ ଏଗୁଡ଼ା କିଛି ରହିଲାନି ତାଙ୍କ ଭିତରେ। ଯାହାକୁ ଯୋଗୀମାନେ ଏଇ ଷଡ଼ରିପୁକୁ ଦମନ କରିବା ପାଇଁ ବର୍ଷ ବର୍ଷ ତପସ୍ୟା କରନ୍ତି, ତାହା ଭକ୍ତ ଅତି ସହଜରେ ପାଇଯାଏ। ତେଣୁ ସରଳ ମାର୍ଗଟାକୁ ଯେତେ ଶୀଘ୍ର ଆମେ ଆପଣେଇ ନେବା, ଭଗବାନ ଆମକୁ ସେତେ ଶୀଘ୍ର ଆପଣେଇ ନେବେ। ସରଳତା ହିଁ ଅନେକ ଜଟିଳ ସମସ୍ୟାର ସମାଧାନ କରେ। ପାଣି କେତେ ସରଳ, ତାପରେ ବି ସେ ପଥରକୁ କାଟିଦିଏ। ତେଣୁ ଠିକ୍ ସେମିତି ଭକ୍ତ ଯେତେବେଳେ ସରଳ ହେଇଯାଏ, ଭଗବାନ ସେଇ ପଥର ମୂର୍ତ୍ତିରୁ ବାହାରି ଆସି ପ୍ରାଣବନ୍ତ ହୋଇ ଉଠନ୍ତି ଆଉ ତା ଭିତରେ ବିଦ୍ୟମାନ କରନ୍ତି, ତାର ସମସ୍ତ ଅଭିଳାଷକୁ ପୂରଣ କରିଦିଅନ୍ତି। ତେଣୁ ଆମେ ଜଳ ଭଳି ସରଳ ହେଇଯିବା। ଆଉ ଜଳର ବା ପାଣିର ଗୋଟେ ଭଲ ଗୁଣ ନିମ୍ନଗାମୀ, ସଦାସର୍ବଦା ସେ ତଳକୁ ଯାଏ, କେବେ ଉପରକୁ ସେ ଉଠେନି। ଜଳର ଗତି ହେଉଛି, ଜଳର ଆଉ ଗୋଟେ ନାଁ ହେଉଛି ନିମ୍ନଗା, ସେ ନିମ୍ନକୁ ଗମନ କରେ। ତେଣୁ ଭକ୍ତ ଯେତେବେଳେ ନିମ୍ନଗା ହେଇଯାଏ, ସରଳ ହେଇଯାଏ, ସେତେବେଳେ ତାକୁ ଆଉ କୌଣସି ସାଧନା ପୂଜା ସେବାର ଆବଶ୍ୟକତା ପଡ଼େନି। ପଥର ଯେମିତି ପଥରକୁ ପାଣି କାଟିଦିଏ, ଠିକ୍ ସେମିତି ପଥର ଭିତରୁ ଭଗବାନ ପ୍ରାଣବନ୍ତ ହେଇ ଉଠନ୍ତି। ଆଉ କ'ଣ କହିଲେ ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଶୁଣ ହେ ମନ ନୃପମଣି, ଏ ଦାଢ଼ ଭକ୍ତିର ସବାଣୀ, ପଢ଼ି ଶୁଣନ୍ତି ଯେଉଁ ଜନ, ଲଭନ୍ତି ଚଉବର୍ଗମାନ, ଲଭନ୍ତି ଚଉବର୍ଗମାନ, ଲଭନ୍ତି ଚଉବର୍ଗମାନ।
ଶୁଣ ହେ ମନ ନୃପମଣି, ଚିତ୍ ସତ୍ତା ଚୈତନ୍ୟ କହୁଛନ୍ତି, ରେ ମନ ନୃପ ରାଜା ବା ହେ ମନ ନୃପମଣି, ରାଜାମାନଙ୍କର ରାଜା, ରାଜାମାନଙ୍କର ମଣି ବା ଶ୍ରେଷ୍ଠ ମଣି, ଏ ଯେଉଁ ଦାଢ଼୍ୟ ଭକ୍ତି ବାଣୀ ବା ଦୃଢ଼ ଭକ୍ତିର ଯେଉଁ ସୁନ୍ଦର କଥା, ୟାକୁ ଯେଉଁ ଶ୍ରବଣ କଲ, ଏ ଶ୍ରବଣ ଦ୍ୱାରା କ'ଣ ହୁଏ ନା ଚଉବର୍ଗ ଫଳ ମିଳେ। ଚଉବର୍ଗେ ଚଉବର୍ଗ ଦାନେ ସାମରଥ, ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ। ଯେଉଁ ଜଗନ୍ନାଥ ଧର୍ମ, ଅର୍ଥ, କାମ, ମୋକ୍ଷକୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତଙ୍କୁ ବାଣ୍ଟି ଦିଅନ୍ତି, ତାଙ୍କ ଭିତରେ ବର୍ଣ୍ଣଗତ ବିଭେଦ ନଥାଏ। ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
କହଇ ରାମଦାସ ଦ୍ୱିଜ, ମୋ ପ୍ରଭୁ ଶଙ୍ଖ ଚକ୍ରଭୁଜ, ସୁଜନେ ଏଣେ କର ଲୟ, ଆଉ ନଥିବ ଯମ ଭୟ।
ତେଣୁ ଭକ୍ତ ରାମଦାସ କହୁଛନ୍ତି, ଏ ଦାଢ଼୍ୟତା ଭକ୍ତିକୁ ଯେଉଁମାନେ ଶୁଣିବେ ତାଙ୍କୁ ଯମ ବାଧା ଲାଗିବନି, ସେ ଚଉବର୍ଗ ଫଳ ଲାଭ କରିବେ। ଏ ଅଧ୍ୟାୟଟା ଆମେ ଏଇଠି ସାରିବା।
ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବାଲିଗାଁ ଦାସ ବାଉରୀ ଦାଢ଼୍ୟତା ଭାବ ବର୍ଣ୍ଣନେ ନାମ ଅଷ୍ଟାବିଂଶୋଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ବାଲିଗାଁ ଭକ୍ତର ତ ଏ ସୁନ୍ଦର କଥା ଆପଣ ଶୁଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ନୂଆ ଭକ୍ତଙ୍କର କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବୁ। ବର୍ତ୍ତମାନ ପାଇଁ ଏଇ ଅଧ୍ୟାୟକୁ ଆମେ ଏଇଠି ସାରିବା। ନମସ୍କାର।